ଘରେ ନିଆଁ ଲାଗି ଜଳିଗଲେ ମା ଝିଅ। ସମ୍ବଲପୁର ମାନେଶ୍ବର ହାଟପଦା ଅଞ୍ଚଳରେ ଭୟାବହ ଅଗ୍ନିକାଣ୍ଡ। ଘରେ ମା ଓ ଝିଅ ଶୋଇଥିବା ସମୟରେ ଲାଗିଯାଇଥିଲା ନିଆଁ। ଉଭୟଙ୍କର ବୟସ ପାଖାପାଖି 90 ଏବଂ 62 ବର୍ଷ। କିନ୍ତୁ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଏବେ ସୁଦ୍ଧା ବି ଜଣାପଡ଼ିନାହିଁ କେମିତି ଅଗ୍ନିକାଣ୍ଡ ଲାଗିଲା, କ'ଣ ପାଇଁ ଲାଗିଲା, କୋଉଭଳି ପରିସ୍ଥିତିରେ ଲାଗିଲା, ସେ ନେଇ କୌଣସି ସ୍ପଷ୍ଟତା ଆସିନାହିଁ। ଘରେ ନିଆଁ ଲାଗି ଜଳି ଯାଇଛନ୍ତି ମା ଝିଅ। ଅପଡେଟ୍ କ'ଣ ରହିଛି ବର୍ତ୍ତମାନ, ସିଧାସଳଖ ଆମ ପ୍ରତିନିଧିଙ୍କୁ ପଚାରିବା। ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ଏ ଅଗ୍ନିକାଣ୍ଡର କାରଣ ଜଣାପଡ଼ିଲାଣି କି? କେମିତି ଏବଂ କୋଉଭଳି ପରିସ୍ଥିତିରେ ଅଗ୍ନିକାଣ୍ଡଟି ଘଟିଛି?
ଦେଖନ୍ତୁ, ଏପର୍ଯ୍ୟନ୍ତ ଅଗ୍ନିକାଣ୍ଡର ନିର୍ଦ୍ଦିଷ୍ଟ କାରଣ ସ୍ପଷ୍ଟ ହୋଇପାରି ନାହିଁ। ପ୍ରକୃତରେ ନିଆଁ କୌଣସି କାରଣ ଲାଗିଛି ନା କୌଣସି ଦହନଶୀଳ ପଦାର୍ଥ ସଂସ୍ପର୍ଶରେ ଆସିକି ନିଆଁ ଲାଗିଛି ଏବଂ ମା ଝିଅ ଜାଣିପାରିନାହାନ୍ତି। ତେବେ ବିଳମ୍ବିତ ରାତିରେ ଘଟଣା ସମ୍ପର୍କରେ ଖବର ପାଇଲା ପରେ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ସଦର ଏସଡିପିଓ ପହଞ୍ଚିଥିଲେ ଏବଂ ନିଆଁକୁ ଆୟତ୍ତ କଲା ପରେ ମୃତଦେହ ଦୁଇଟିକୁ ଜବତ କରାଯାଇଛି। କିଛି ସମୟ ପରେ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳକୁ ଯାଉଛନ୍ତି ଏବଂ ସେଠି ପହଞ୍ଚିଲା ପରେ ସାଇଣ୍ଟିଫିକ ଟିମ୍ର ତଦନ୍ତ ଆରମ୍ଭ କରିବ। ତେବେ ସେତେବେଳେ ସ୍ପଷ୍ଟ ହବ ପ୍ରକୃତରେ କାରଣ କଣ ରହିଛି। କିନ୍ତୁ ଘରର ଦୁଇ ମହଲା ଘରର ଉପର ମହଲାରେ ଯେହେତୁ ଘଟଣା ଘଟିଛି, ତେଣୁ ଇଏ କୌଣସି ଚାଳ ଛପର ଘର ନୁହେଁ। ତେଣୁ ଅଗ୍ନିକାଣ୍ଡ କିପରି ଘଟିଲା, ନା ଘର ଭିତରେ କୌଣସି ଲାଇଟରୁ ଇଏ ଅଗ୍ନିକାଣ୍ଡ ଘଟିଛି, ନା କୌଣସି ଦହନଶୀଳ ପଦାର୍ଥ ସଂସ୍ପର୍ଶରେ ଆସିଲା ପରେ ନିଆଁ ଲାଗିଛି, କିନ୍ତୁ ଶୋଇଥିବା ଅବସ୍ଥାରେ ସେମାନେ ଜାଣିପାରିନାହାନ୍ତି, ତାପରେ ଭିତରେ କୌଣସି ଆସବାବପତ୍ରରେ ନିଆଁ ଲାଗିଲା ପରେ ଏମିତି ଘଟଣା ଘଟୁଛି, ତାହା ସ୍ପଷ୍ଟ ହୋଇପାରି ନାହିଁ। 8ଟା ବେଳକୁ ପହଞ୍ଚିବ ସାଇଣ୍ଟିଫିକ ଟିମ୍ ପହଞ୍ଚିବ।
ଏକ୍ଜାକ୍ଟଲି କେଉଁ ସମୟରେ ଘଟିଲା ଏଇଟା?
ଦେଖନ୍ତୁ, ଇଏ ଘଟଣାଟି ଯେତେବେଳେ ନିଆଁ ଜଳୁଥିଲା, ଆପଣ ଦେଖିବେ ଝରକା ପଟେ ହେଉଥିବ କି ନିଆଁ ରୁମ୍ ଭିତରେ ଜଳୁଥିବା ଦୃଶ୍ୟ ବାହାରକୁ ଜଣା ପଡିଥିଲା ଏବଂ ଏ ସମ୍ପର୍କରେ ସ୍ଥାନୀୟ ଲୋକ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ସେଠାରେ ପହଞ୍ଚିଥିଲା। ସ୍ଥାନୀୟ ସଦର ଥାନା ଅନ୍ତର୍ଗତ ଏଇ ଅଞ୍ଚଳଟି ଆସୁଛି ଏବଂ ସଦର ଥାନା ଅଧିକାରୀ ଏବଂ ତା ସହିତ ସଦର ଏସଡିପିଓ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ ଏବଂ ତାପରେ ନିଆଁ ଲିଭିଲା ପରେ ମୃତଦେହ ଗୁଡ଼ିକ ରହିଛି ଏବଂ ଯାହା ରହିଛି ପ୍ରୋଟୋକଲ ଅନୁସାରେ, ସେ ଅନୁସାରେ ଇନକ୍ୱେଷ୍ଟ ହବ ଏବଂ ତାପରେ ଶବ ବ୍ୟବଚ୍ଛେଦ ପାଇଁ ମଧ୍ୟ ପଠାହବ। ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ବାହାରୁଛନ୍ତି, ସେମାନେ ସକାଳ 8ଟା ସୁଦ୍ଧା ସେଠାରେ ପହଞ୍ଚିବେ। ପହଞ୍ଚିଲା ପରେ ତଦନ୍ତ ପ୍ରକ୍ରିୟା ଆଗକୁ ବଢିବ। କିନ୍ତୁ ନିଶ୍ଚିତ ଭାବେ କହିପାରିବା ଏକ ଦୁଃଖଦ ଏବଂ ଅଭାବନୀୟ ଘଟଣା।
ଏକ ଦୁଃଖଦାୟକ ଘଟଣା ସଞ୍ଜୟ, କିନ୍ତୁ ପରିବାରରେ କିଏ କିଏ ରହୁଥିଲେ? ଯେତେବେଳେ ମା ଆଉ ଝିଅ ପୁରା ଜଳି ଯାଇଛନ୍ତି, କିନ୍ତୁ ପରିବାରରେ କିଏ କିଏ ରହୁଥିଲେ ଏବଂ ଆଖପାଖର ପଡୋଶୀ କଣ କହୁଛନ୍ତି, ସେମାନେ କଣ ଦେଖିଥିଲେ ସେ ସମୟରେ?
ଦେଖନ୍ତୁ, ଯାହା ପ୍ରାଥମିକ ପୋଲିସ ସହିତ ଯାହା ଆମେ ଆଲୋଚନା କରିଥିଲୁ, ପ୍ରାଥମିକ ସୂଚନା ଅନୁସାରେ ମେଲ୍ ମେମ୍ବର କେହି ନଥିଲେ ଦୁଇ ମହଲା ଘର ଭିତରେ ଏବଂ ତଳେ କିଏ ଭଡାଟିଆ ଜଣେ ରହୁଥିଲେ। ଯାହା ଏ ପର୍ଯ୍ୟନ୍ତ ସୂଚନା ମିଳୁଛି। ପ୍ରକୃତ ତାଙ୍କ ଘରେ କୌଣସି ମେଲ୍ ମେମ୍ବର ନାହାନ୍ତି ନା ସେମାନେ କୌଣସି କାରଣରୁ ବାହାରେ ଅଛନ୍ତି, ସେ ନେଇକି ସ୍ପଷ୍ଟ ହେଇନି। କାରଣ ଏଇ ବୃଦ୍ଧ ଅବସ୍ଥାରେ ପୁରା ଆପଣ ଭାବନ୍ତୁ, ପାଖାପାଖି 85-90 ବର୍ଷ ବୟସ୍କା ବୃଦ୍ଧା ଏବଂ ତାଙ୍କ ଝିଅ ମଧ୍ୟ, ସେ ମଧ୍ୟ ବୟସ୍କା। ତେଣୁ ବୋଧ ହୁଏ ତାଙ୍କ ଘରେ କୌଣସି
ତେବେ କେଉଁଭଳି ପରିସ୍ଥିତିରେ ଏଭଳି ଏକ ଅଘଟଣା ଘଟିଲା, ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ ସଞ୍ଜୟ। ପରବର୍ତ୍ତୀ ସମୟରେ ଆମେ ଅପଡେଟ୍ ପାଇଁ ଫେରିବୁ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କର ତମାମ ସୂଚନା ପାଇଁ।